ନିଜେ ଶିଖିଥିବା ଜ୍ଞାନକୁ ଅନ୍ୟକୁ ବାଣ୍ଟିବାର ଇଚ୍ଛା, ନିଜେ ସଶକ୍ତ ହେବା ସହିତ ଅନ୍ୟମାନଙ୍କୁ ସଶକ୍ତ କରିବାର ପ୍ରୟାସ। ଇଏ କଟକର ସୁଦୀପ୍ତା ନନ୍ଦ। ବିଭିନ୍ନ ବସ୍ତିର କୁନି କୁନି ପିଲା ଓ କଲେଜ ଛାତ୍ରଛାତ୍ରୀଙ୍କୁ ତାଇକୋଣ୍ଡୋ ଶିଖାନ୍ତି ସୁଦୀପ୍ତା। ଆଜି ନୁହେଁ, ଦୀର୍ଘ 18 ବର୍ଷ ହେବ ନିଜେ ଶିଖିଥିବା ତାଇକୋଣ୍ଡୋକୁ ନିଜ ଭିତରେ ସୀମିତ ନ ରଖି ଅନ୍ୟମାନଙ୍କୁ ମାଗଣାରେ ଶିଖାଉଛନ୍ତି ସିଏ। ତେବେ ଟ୍ରେନିଂ ଦେବା ସମୟରେ ଅନେକ ସ୍ଥାନରେ ସମାଲୋଚନାର ଶିକାର ହୋଇଥିଲେ ବି ସବୁ ପରିସ୍ଥିତିକୁ ସାମ୍ନା କରି ନିଜର ଅଭିଯାନ ଜାରି ରଖିଛନ୍ତି ସୁଦୀପ୍ତା।
ଗୋଟେ ଯାହାର ଇଣ୍ଟରେଷ୍ଟ ଥିବ, ସିଏ ତ ତାର ଆରାମସେ ଶିଖିପାରିବ, ପ୍ୟାରେଣ୍ଟସ୍ ମାନେ ବି ସପୋର୍ଟ କରିବେ। କିନ୍ତୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ତାଙ୍କୁ ସେଇ ସପୋର୍ଟଟା ମିଳୁନି, ସେମାନେ ବହୁତ ଇଚ୍ଛା ଶିଖିବାକୁ, ବଟ୍ ଶିଖିପାରୁନାହାନ୍ତି। ତ ମୁଁ ସେଇ ପିଲାମାନଙ୍କୁ ଶିଖିବାକୁ ଚାହୁଁଛି। ମୋର ଆଗକୁ ଆଶା ଯେ ଆମ ଭାରତରେ ଏଇ ଯେଉଁ ମାନେ ଟାଇକୋଣ୍ଡୋକୁ ବହୁତ ଆଗକୁ ନେବା, ପିଲାମାନେ ଏଥିରେ କ୍ୟାରିୟର କରିକି ଅଲମ୍ପିକରେ ବି ମେଡ଼ାଲ ପାଆନ୍ତୁ।
ପିଲାଟି ବେଳୁ ହିଁ ସୁଦୀପ୍ତାଙ୍କର ତାଇକୋଣ୍ଡୋ ପ୍ରତି ଅହେତୁକ ଦୁର୍ବଳତା ଥିଲା। 2000 ମସିହାରେ ଏହାକୁ ନିଜର କ୍ୟାରିୟର ଭାବେ ବାଛିଥିଲେ ସେ। ଆଉ ସେବେଠୁ ପଛକୁ ନ ଚାହିଁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଥିଲେ। ତାଇକୋଣ୍ଡୋ ଖେଳ କ୍ଷେତ୍ରରେ ସେ ପାଇଛନ୍ତି ଅନେକ ସୁନାମ। ଜିଲ୍ଲାସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ ଅବା ଜାତୀୟ ସ୍ତରୀୟ, ସବୁଠି କମାଲ ଦେଖାଇଛନ୍ତି ସୁଦୀପ୍ତା। ତେବେ ଓଡ଼ିଶାରେ ଏହି ଖେଳର ପ୍ରଚାର କରିବା ପାଇଁ 2002 ମସିହାରୁ ସେ ଆରମ୍ଭ କରିଥିଲେ ପ୍ରତିଭା ଖୋଜିବା ଅଭିଯାନ। ପ୍ରଥମେ ଏକୁଟିଆ ବସ୍ତିରୁ ବସ୍ତି ବୁଲି ଲୋକଙ୍କୁ ଅବଗତ କରାଇବା ସହିତ ପିଲାଙ୍କୁ ନେଇ ଆରମ୍ଭ କରିଥିଲେ ତାଇକୋଣ୍ଡୋ ମାଗଣା ଟ୍ରେନିଂ। ଏବେ 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନିଜ ଖର୍ଚ୍ଚରେ ଆବଶ୍ୟକ ସାମଗ୍ରୀ ଯୋଗାଉଛନ୍ତି ସୁଦୀପ୍ତା। ସେହି ପିଲାଙ୍କ ମଧ୍ୟରୁ ଏବେ ଅନେକ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରତିଦ୍ୱନ୍ଦ୍ୱିତା ବି କରୁଛନ୍ତି।
ମ୍ୟାମ୍ ଯାଇଥିଲେ କ୍ୟାମ୍ପସରେ, ଦେଖେଇଲେ କେମିତି ମାନେ ନିଜ କେମିତି ସେଲ୍ଫ ଡିଫେନ୍ସରେ ସୁରକ୍ଷା କରିବ। ଆଜିକାଲି ଯେଉଁ ଯୁଗ ହେଲାଣି, ମାନେ ନିଜେ ବି ଝିଅ ପିଲା ଯାଇପାରିବେ, ନିଜେ କେମିତି ସେଲ୍ଫ ଡିଫେନ୍ସ ଶିଖିବ, ନିଜକୁ କେମିତି ସୁରକ୍ଷା କରିବ, ସେଇପାଇଁ ଆମେ ଶିଖେଇଲେ। ମୋତେ ବି ଇଣ୍ଟରେଷ୍ଟ ହେଲା, ସେଥିପାଇଁ ମୁଁ ଆସିଲି ଏଠୁ।
ମୁଁ ସେଲ୍ଫ ଡିଫେନ୍ସ ପାଇଁ ଟ୍ରେନିଂ ନେଉଛି। ମୋ ଇଚ୍ଛା ବି ଥିଲା ଶିଖିବା ପାଇଁ, ଇଣ୍ଟରେଷ୍ଟ ବହୁତ ଥିଲା। 4 ବର୍ଷ ହେଲାଣି, 4-5 ବର୍ଷ ଶିଖୁଛି ଆଉ ମ୍ୟାଚ୍ ବି ଖେଳିବାକୁ ଯାଇଛି। ମ୍ୟାମ୍ ତ ବହୁତ ଶିଖାଉଛନ୍ତି, ଗାଇଡ଼ ବହୁତ କରୁଛନ୍ତି, ସ୍କୋପ୍ ବି ବହୁତ ଦେଉଛନ୍ତି। ପିଲା ଯେ ଭଲ କଲେ ଆଗକୁ ବି ବଢ଼ିବ, ଭଲ କରିବେ।
ଦିଗହରା ପିଲାଙ୍କୁ ନୂଆ ଆଶା ଦେଖାଉଛନ୍ତି ଆଉ ତା ସହିତ ନିଜ ଖର୍ଚ୍ଚରେ ଦେଉଛନ୍ତି ସ୍ୱତନ୍ତ୍ର ଟାଇକୋଣ୍ଡୋ ଟ୍ରେନିଂ। କଟକର ଝିଅ ସୁଦୀପ୍ତାଙ୍କର ଏହି ପ୍ରୟାସ ତାଙ୍କୁ ଅଲଗା ମହିଳାଙ୍କଠୁ କିଛି ଭିନ୍ନ କରି ଦେଖେଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।